ଘରଦାଣ୍ଡରେ ବାପ_ପୁଅଙ୍କ ଭିତରେ ଖଣ୍ଡଯୁଦ୍ଧ। ବାପାଙ୍କୁ ତାଲା ପକାଇ ବାହାରେ ପୁଅ କଲା ପାଲା। ସମ୍ପତ୍ତି ପାଇଁ ମହାଭାରତ ଦେଖିଲେ ଲୋକେ। ପାରିବାରିକ କଳହର କରୁଣ ରୂପ। ବାପ_ପୁଅଙ୍କ ଭିତରେ ମହାଭାରତ ଦେଖିଲେ ସ୍ଥାନୀୟ ଲୋକ। ବାପାଙ୍କୁ ଘର ବାହାରୁ ତାଲା ପକାଇଦେଲା ପୁଅ। ଏପରିକି ପୁଅକୁ ଡରି ବାପା ମଧ୍ୟ ନିଜକୁ ଭିତରୁ ତାଲା ପକାଇ ରଖିଥିଲେ। ହେଲେ ଶେଷରେ ପୋଲିସ ଆସିଲା ଆଉ ବନ୍ଧନରୁ ମୁକ୍ତ ହେଲେ ବାପା। ସିରିଏଲ କାହାଣୀ ପରି ଲାଗୁଥିଲେ ବି ଏ ଘଟଣା ଘଟିଛି ବ୍ରହ୍ମପୁର ଗାନ୍ଧୀନଗର ଚତୁର୍ଥ ଲାଇନ ଅଞ୍ଚଳରେ। ସୂଚନା ମୁତାବକ, ପ୍ରକାଶ କୋଠିଆ ଓ ତାଙ୍କ ପୁଅ ଦୀପକ କୋଠିଆଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। ହେଲେ ସମ୍ପତ୍ତି ପାଇଁ ଲାଗିଥିବା ଏହି ବିବାଦ ଗୁରୁବାର ଚରମ ପରିସ୍ଥିତିରେ ପହଞ୍ଚିଥିଲା। ଗୋଟିଏ ଘରେ ତାଲା ପକାପକି ହୋଇଥିଲେ ଉଭୟ ବାପ ପୁଅ। ପ୍ରକାଶ ଭିତର ପଟୁ ତାଲା ପକାଇ ଦେଇଥିବା ବେଳେ ପୁଅ ଦୀପକ ତାଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲା। ପ୍ରକାଶଙ୍କ ଅଭିଯୋଗ, ପୁଅ ଦୀପକ ସବୁବେଳେ ତାଙ୍କୁ ଆକ୍ରମଣ କରିବା ସହ ଗାଳି କରୁଥିଲା। ତେଣୁ ସେ ଡରିଯାଇ ଘର ଭିତର ପଟୁ ତାଲା ପକାଇ ଦେଇଥିଲେ, ଯାହାକୁ ଦେଖି ଉତ୍ତ୍ୟକ୍ତ ହୋଇ ବାହାର ପଟୁ ତାଲା ମାରି ଦେଇଥିଲେ ଦୀପକ। ଏନେଇ ପ୍ରକାଶ ଟାଉନ ଥାନାକୁ ଜଣାଇବା ପରେ ପୋଲିସ ଆସି ତାଲା ଖୋଲିଥିଲା।
ମୁଁ ଦେଖିଲି ଏ କବାଟ ବାଡ଼ଉଛି ଆଉ କଲିଂ ବେଲ୍ ମାରୁଛି, କଣ୍ଟିନ୍ୟୁ ମାରୁଛି ମାରୁଛି। ମୋର ରିସ୍କ ଅଛି, ମୁଁ କାହିଁ ଖୋଲିବି? ଫାଷ୍ଟ ଲାଇଫ୍ ଦରକାର ନା, ଲାଇଫ୍ ଥିଲେ ତ। ହଁ, ତାଲା କେବେଠୁ ପଡ଼ୁଛି, ସକାଳୁ ଆଗା ତାଙ୍କର କଥା ଯାକ ରିପିଟ୍ କରୁଛି ନା। ସେ ଯେବେ ଯେବେ ଆସିବ ଆଜ୍ଞା, ସେବେ ସେବେ ଗଣ୍ଡଗୋଳ କରୁଛି। ହଁ।
ତାପରେ ସିଏ ତାଲା ପକେଇଥିଲେ ନା କଣ?
ତାପରେ ପରେ ସିଏ ନିଜେ ପଦା ଆଡ଼ୁ ଗୋଟେ ତାଲାଟି ପକେଇଦେଲା। ସେଇଟାକୁ ମୁଁ ଏସ୍ପିକି ଫୋନ୍ କଲି, ଏସ୍ପି ଥାନାରୁ ଲୋକ ପଠେଇଲେ, ଲୋକ ପଠେଇକିରି ଖୋଲିଲେ। ବୋଲେ ଏବେଠୁ ଆଉ ତମେ ପଳ, ମୁଁ ଆଗା ରହିବି ଏଇଠି, ରଜା ହେଇକି ରହିବି, ମୋତେ ମାରିଦେବ, ତାକୁ ପଠେଇଦେବ। ଏଇ କଥା ତାର ବିଚାର ଉପରେ ଅଛି ବୋଲି ମୁଁ ଅନୁମାନ ଅନୁସନ୍ଧାନ କରିଛି। ମୋର ସେଫ୍ଟି ଉପରେ ମୁଁ ରହିଥିଲି, କିନ୍ତୁ ଅସୁବିଧା ସେ ସୃଷ୍ଟି କରୁଛି। ବୋଲେ କବାଟ ଖୋଲିଦେଲେ ମୋତେ ବାଡ଼େଇବ। ଯେବେ ଆସିବ ସେ କ୍ରଏଲିଂ ନେଚର, ଡୋମେଷ୍ଟିକ୍ ଭାଇଲେନ୍ସ, ଆଉ ମୋ ଝିଅକୁ ବାଡ଼େଇବାର, ମୋ ବୋଉ ତା ନିଜେ ଧରିକିରି ପଦାକୁ କାଟିଦେବାର, ଆଉ ଜୁଇଁକି ବାଡ଼େଇବାର।
ପୁଅ ଦୀପକ ଏବେ ରାୟଗଡ଼ାରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ସେ ବାପାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ପ୍ରକାଶ ଅଧିକ ଯୌତୁକ ଦାବି କରି ଘରୁ ବାହାର କରିଦେଇଛନ୍ତି। ଆଉ ସେ ଯେବେ ଘରକୁ ଆସୁଛନ୍ତି, ତାଙ୍କୁ ଘରେ ପୂରେଇ ଦେଉନାହାନ୍ତି। ଏପରିକି ସମ୍ପତ୍ତି ପାଇଁ ସେ ବାପାଙ୍କୁ ତାଲା ପକାଇଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ଆଜି ଘଟଣା, ଆମେ ଆସିଲୁ ସକାଳେ। ସକାଳେ ଆସିଲା ବେଳକୁ ସେ କ'ଣ କଲେ, କବାଟ ଖୋଲିଲେନି, ଭିତରେ ଅଛନ୍ତି। ଘଣ୍ଟାରେ ଆମେ 2 ଜଣ ଯାକ ଠିଆ ହେଲୁ, ଘଣ୍ଟାରେ ଠିଆ ହେଇ ରହିଲୁ, ଡାକିଲୁ ଡାକିଲୁ, କଲୁ, ସବୁ କଲୁ, ସେ ଖୋଲିଲେ ନାହିଁ। ପୋଲିସ ଆଗରେ ମୁଁ ତାଲା ପକେଇଛି, ପୋଲିସ ଆଉ କହିଲେ, ଏବେ ତାଲା ଫିଟେଇଲି। ପକେଇଛି, PCR van ଥିଲା, ପକେଇଛି। ଏବେ ସାର୍ ଡାକିଲେ, ସେ ଏବେ ବି ଫିଟେଇଲି। ଆମକୁ ଘରୁ କାଢ଼ିଦେଲେ, କହିଲେ ତମେ ସରିଲା, ତମେ ଯାଅ, ତମେ ଏ ଭିତରେ ଅଧିକାର ନାହିଁ। ଆଉ ଗୋଟେ ତାଙ୍କୁ ଗୋଟେ ଶିଖିଛନ୍ତି, ମୋ ବୟସ ହେଇଛି, ଲାଇଫ ରିସ୍କ, ଏଇଟା ଗୋଟେ ଶିଖିଛନ୍ତି। କିନ୍ତୁ କ'ଣ ଲାଇଫ ରିସ୍କ, କ'ଣ କରୁଛି କ'ଣ ନାହିଁ, କିଛି ନାହିଁ। କ'ଣ ବାଡ଼େଇଛି କେବେ ନାହିଁ, କିଛି ନାହିଁ। ଖାଲି କହିଦେଲେ ହବ ଆଜ୍ଞା ବାଡ଼େଇଛି? ଏବେ ମତେ ଆଉ ମୋ ସ୍ତ୍ରୀକୁ ଘର ଭିତରେ ପୁରେଇ ଦଉନାହାନ୍ତି। ସ୍ତ୍ରୀକୁ 15 ଲକ୍ଷ ଟଙ୍କା କହିଥିଲେ, ତାଙ୍କେ 10 ଦେଇଥିଲେ, ଆଉ 5 ଦେଇନଥିଲେ। ଆଉ 5 ଆଣେ, ଘରେ ତଳ ଘରେ ରହିବୁ, ନହେଲେ ପଳା। ତା ବି ପକେଇ ଦଉଛନ୍ତି, ଆମକୁ ଖୋଲୁନାହାନ୍ତି। ମୋ ସ୍ତ୍ରୀକୁ ମେଣ୍ଟାଲି ଟର୍ଚର ଦେଇ ଦେଇ 3ଟା ମିସକ୍ୟାରେଜ କରେଇଛନ୍ତି। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମତେ ଘର ଭିତରେ ମୁଣ୍ଡ ଟିକେ ଗୁଞ୍ଜିବାକୁ ଦିଅନ୍ତୁ। ସମ୍ପତ୍ତି ପାଇଁ ମତେ ଦରକାର ଥିଲେ ମୁଁ କେବେଠୁ କେସ୍ କରିକି ସୁଟ୍ କରି ବସିଥାନ୍ତି।
ଦୀର୍ଘ ସମୟ ଧରି ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା, ଆଉ ତାଲାର ପାଲା ଦେଖିଥିଲେ ଲୋକେ। ଶେଷରେ ପୋଲିସ ଆସି ତାଲା ଖୋଲିଥିଲା। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।